ସାଧାରଣତଃ ମା କ୍ଷୀର ଶିଶୁ ପାଇଁ ଅମୃତ ବୋଲି କୁହାଯାଏ। ଯେଉଁ ଶିଶୁ ମାର କ୍ଷୀର ଖାଇନଥାଏ, ସେମାନେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କାରଣ ଗୋଟିଏ ଶିଶୁ ପାଇଁ ମାର କ୍ଷୀର ବହୁତ ଫାଇଦାଯୁକ୍ତ ହୋଇଥାଏ। ମାର ପ୍ରଥମ କ୍ଷୀର ଶିଶୁକୁ ଜୀବନ ସାରା ବହୁ ରୋଗରୁ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। କେବଳ ସେତିକି ନୁହେଁ, ସ୍ତନ୍ୟପାନ କରାଇବା ଦ୍ୱାରା ମହିଳାମାନେ ବହୁତ ଗମ୍ଭୀର ରୋଗରୁ ନିଜକୁ ବଞ୍ଚାଇ ପାରନ୍ତି। ତେବେ ଅନେକ ସମୟରେ ଅଧିକାଂଶ ମହିଳାଙ୍କଠାରେ କ୍ଷୀରର ଅଭାବ ଦେଖାଯାଇଥାଏ, ଯାହାକି ମା ଓ ଛୁଆଙ୍କ ପାଇଁ ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଟିପ୍ସ, ଯାହାଦ୍ୱାରା ଆପଣ ପ୍ରାକୃତିକ ଉପାୟରେ ନିଜ ଦେହରେ କ୍ଷୀର ସୃଷ୍ଟି କରିପାରିବେ। ରସୁଣ ଖାଇବା ମା ପାଇଁ ବହୁତ ଲାଭ ହୋଇଥାଏ। ଏହା ଖାଇବା ଦ୍ୱାରା କ୍ଷୀର ହେବାର କ୍ଷମତା ବଢ଼ିଥାଏ। ରସୁଣକୁ କଞ୍ଚା ଖାଇବା ବଦଳରେ ତାକୁ ରାନ୍ଧିକି ଖାଆନ୍ତୁ। ଯଦି ଆପଣ ନିୟମିତ ଭାବେ ରସୁଣ ଖାଇବେ, ତାହେଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତୁଳସୀ ଓ କଲରା, ଏହି ଦୁଇଟି ଜିନିଷରେ ଭିଟାମିନ୍ ମିଳିଥାଏ, ଯାହାକୁ ଖାଇବା ଦ୍ୱାରା ସ୍ତନରେ କ୍ଷୀରର ମାତ୍ରା ବଢ଼ିଥାଏ। ତୁଳସୀକୁ ମହୁ କି ସୁପ୍ ସହିତ ଖାଇପାରିବେ, ନହେଲେ ଚା ସହିତ ମିଶାଇ ପିଇପାରିବେ। ପାନ ମଧୁରୀ ସେବନ କରିବା ଦ୍ୱାରା ସ୍ତନରେ କ୍ଷୀର ବୃଦ୍ଧି ହୋଇଥାଏ। ଏଥିପାଇଁ କ୍ଷୀରର ମାତ୍ରା ଠିକ୍ କରିବା ପାଇଁ ପାନ ମଧୁରୀ ସେବନ କରିପାରିବେ। ବାଦାମ, କାଜୁ ଓ ପିସ୍ତା ଭଳି ଶୁଖିଲା ଫଳ କ୍ଷୀର ବଢ଼େଇବାରେ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ଡ୍ରାଏ ଫ୍ରୁଟ୍ସ ଭିଟାମିନ୍, ମିନେରାଲ ଓ ପ୍ରୋଟିନରେ ଭରପୁର ଥାଏ। ଏହାକୁ କଞ୍ଚା ଖାଇବା ଦ୍ୱାରା ବେଶୀ ଲାଭ ହୋଇଥାଏ। ଏହା ବ୍ୟତୀତ ଆପଣ କ୍ଷୀର ସହିତ ମଧ୍ୟ ଏହାକୁ ଖାଇପାରିବେ। ମାନସିକ ଚିନ୍ତା, ଚିଡ଼ଚିଡ଼ା କିମ୍ବା ଉତ୍ତେଜିତ ହେଲେ ସାଧାରଣତଃ ସ୍ତନରେ ଦୁଗ୍ଧର ମାତ୍ରା କମିଯାଇଥାଏ। ଏମିତି ହେଲେ ସମୟ ପୂର୍ବରୁ ମାଙ୍କର କ୍ଷୀର ଶୁଖିଯାଏ। ଏହିସବୁ ବ୍ୟତୀତ ଶିଶୁକୁ ସ୍ତନ୍ୟପାନ କରାଇବା ସମୟରେ ବାରମ୍ବାର ବଦଳାଇବା ଉଚିତ। ଏଥିରେ ଶରୀରରେ କ୍ଷୀରର ଉତ୍ପାଦନ ବଢ଼ିଥାଏ। ଏମିତି କରିବା ଦ୍ୱାରା ଶିଶୁ ଠିକ୍ସେ କ୍ଷୀର ମଧ୍ୟ ଖାଇପାରିଥାଏ। ଗୋଟିଏ ଥର ସ୍ତନ୍ୟପାନ କରାଇଲେ କମ୍ ସେ କମ୍ 2ରୁ 3 ଥର ସ୍ତନ ବଦଳାନ୍ତୁ।